ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବାରଭୁଜି। ଏ ଯେଉଁ ଖଣ୍ଡଗିରି ଆଜି କୁମ୍ଭମେଳା ଦେଖୁଛନ୍ତି, ଆଜି ତାର ଅନ୍ତିମ ପର୍ଯ୍ୟାୟ। ଇଏ ବହୁ ବର୍ଷ ଚାଲିଯାଉଛି। ଆଗକାଳରେ ବହୁ ପୂର୍ବରୁ ସାଧୁମାନେ ଆସୁଥିଲେ ଏଠି ସିଦ୍ଧି ଲାଭ କରିବାକୁ। ଏଠି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ ଏଠି ସିଦ୍ଧ କରିଛନ୍ତି। ଏଠି ବହୁତ ଗୁମ୍ଫା ଅଛି। ନୃସିଂହ ଗୁମ୍ଫା ଅଛି, ଗୁପ୍ତ ଗଙ୍ଗା ଅଛି, ଚେମେଣିଆ ଗୁମ୍ଫା ଅଛି, ରାଣୀ ଗୁମ୍ଫା ଅଛି। ଆପଣଙ୍କର ଏଠି ସ୍ୱର୍ଗ ଗଙ୍ଗା ଅଛନ୍ତି, ଆଉ ପାତାଳ ଗଙ୍ଗା, ଗୁପ୍ତ ଗଙ୍ଗା ଅଛନ୍ତି, ରାଧାକୁଣ୍ଡ ଅଛି, ଆଉ ଶ୍ୟାମକୁଣ୍ଡ ଅଛି। ଇଏ ବହୁ ଗୁପ୍ତ ଭାବରେ ୟା ଚାରିକର ଯାକ ସବୁ ସାଧୁମାନଙ୍କର ବସତି ସ୍ଥାପନା। ଏଠି କେବଳ ଅରିକ୍ଷିତ ଦାସ ଏଠି ଆସିକିରି ସିଦ୍ଧି ଲାଭ କରିଥିଲେ। ସେ ଏଠି ରହି ଲେଖିଥିଲେ କ'ଣ ନା ତାଙ୍କର ଯେଉଁ ଇଏ ଲେଖିଥିଲେ ଗୀତା ଲେଖିଥିଲେ, ଏଠି ଯାଇଥିଲେ। ଏଇଟା ହେଉଛି ଅରିକ୍ଷିତ ଦାସ ପାଇଁ ବେଶୀ ପ୍ରସିଦ୍ଧ। ଅରିକ୍ଷିତ ଦାସ ଏଠିକାର ନା। ଆଉ ଖାରବେଳ ନଗରର ଖାରବେଳଙ୍କର ଏଇଟା ହେଉଛି ଗୁପ୍ତ। ଏଠି ରାଣୀ ଗୁମ୍ଫା ଅଛି। ରାଣୀ ଯେତେବେଳେ ଆସିକିରି ସବୁ ସାଧୁମାନଙ୍କୁ ଦେଖା କରୁଥିଲେ। ଏଇଟା ଜଙ୍ଗଲ ଥିଲା, କାଳକ୍ରମେ ଧ୍ୱଂସ ହେଇ ଏତିକି ମାତ୍ର ଅଛି। କିନ୍ତୁ ଏଇଟା ହେଉଛି ସିଦ୍ଧପୀଠ। ଏଠି ବର୍ତ୍ତମାନ କ'ଣ କରାହେଉଛି, କିଛି ବାବାଜୀ ଆସି କେବଳ ମାନେ ପୋଥି ବିଚାର, ଅମକ ବିଚାର, ସମକ ବିଚାର କରି ହାତ ଦେଖା କରୁଛନ୍ତି। ସେଟା ସିଦ୍ଧି କରିବାକୁ ଆସୁନାହାନ୍ତି, ଏଠି ବେପାର କରିବାକୁ ଆସୁଛନ୍ତି। କେବଳ ଯେଉଁମାନେ ଧୁନି ପକେଇକିରି ନାମ କୀର୍ତ୍ତନ କରି ଯେଉଁମାନେ ବସୁଛନ୍ତି, ସେମାନଙ୍କର କିଛି ନାହିଁ। ସେମାନେ ତାଙ୍କର ଯେଉଁ ଯାହା ଦେଲେ, ସେମାନେ ପଞ୍ଚ ଆତ୍ମା ପରମେଶ୍ୱର କହି ଆସ, ତମେ ଧୁନିରେ ଆହୁତି ଦିଅ। ଏଇଟା ହେଉଛି ବେଦକୃତ ଯଜ୍ଞ। ବର୍ତ୍ତମାନ ଖଣ୍ଡଗିରିର ଆଜି ସମାପ୍ତ ଜିନିଷ। ଖଣ୍ଡଗିରି ଯେ ମହାନ ଜିନିଷ, ଦିନେ ଏଇ ଖଣ୍ଡଗିରି କମ୍ପି ଉଠିବ। ଏଇଟା ହେଉଛି ଧୂଳି କ୍ଷେତ୍ର। ଏଠାରେ ସମସ୍ତେ ଯେଉଁ ଆସନ୍ତି, ୟାର ଧୂଳି କଣା ବି କାମ କହିବ। ଖଣ୍ଡଗିରି ଆଉ ଉଦୟଗିରି ଏ ଦୁଇଟା ମିଶ୍ରଣ ସ୍ଥାନ ଏଇଟା। ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ନେଇ ଯାଉଥିଲେ, ସେଥିରୁ ଭରତଙ୍କ ବାଟୁଳି ଖଣ୍ଡାରେ ଖଣ୍ଡିଏ ଭାଙ୍ଗି ପଡ଼ିଥିବାରୁ ତା ନାଁ ଖଣ୍ଡଗିରି। ୟା ଚାରିକର ଯାକ ତ ବହୁତ ପାହାଡ଼ ଅଛି, କିନ୍ତୁ ଏ ପାହାଡ଼ ନାଁ କାହିଁ ଖଣ୍ଡଗିରି ହେଇ ଯେ ୟାର ଏତେ କିମ୍ବଦନ୍ତୀ ରହିଛି? ଅନ୍ୟ ପାହାଡ଼କୁ କେହି ଯାଉନାହାନ୍ତି, କ'ଣ ପାଇଁ ଯାଉନାହାନ୍ତି? ଏଠି ଉଦୟଗିରି କେହି ଯାଉନାହାନ୍ତି। ଉଦୟଗିରି ଯାଉଛନ୍ତି, ପଳେଇ ଆଉଛନ୍ତି, କିନ୍ତୁ ଏଠି ଧୁନି ପକାଉଛନ୍ତି କାହିଁକି ନା ଏଇଟା ସିଦ୍ଧପୀଠ। ମା ବାରଭୁଜି ଅଛନ୍ତି ଏଠି। ଏଠି ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ମହାଯୋଗମାୟା ଅଛନ୍ତି। ତାଙ୍କୁ ବହୁତ ଗୁମ୍ଫା, 752 ଗୁମ୍ଫା ଅଛି। ଗୁମ୍ଫାରେ ବସିକିରି ଆପଣମାନେ ଯଦି ଯେକୌଣସି ଲୋକ ଯଦି ବସିକିରି କୌଣସି ଖାଲି ଓଁ ଜପ କରିବ, ସେ 7 ଦିନ ବି କିଛି ଦର୍ଶନ କରିପାରିବ। ଏଇଟା ଖଣ୍ଡଗିରିର ବିଶେଷତ୍ୱ। କିନ୍ତୁ ବଡ଼ ଦୁଃଖର ବିଷୟ, ଗୋଟେ କାହାକୁ ହାତ ଦେଖାଟ ନେଇ କହିଲେ ସବୁ ସାଧୁ ଆସିଛନ୍ତି, ସେମାନେ ସବୁ ଆଇଛନ୍ତି କ'ଣ ନା ଭଣ୍ଡ ସାଧୁ। ନା, ସମସ୍ତେ ଭଣ୍ଡ ନୁହନ୍ତି। ସେମାନେ ଭଣ୍ଡମାନଙ୍କ ଗଲେ, ଆରେ ଯେଉଁଠି ଲୋକଙ୍କ ବୋଝେ ସେଇଠି କ'ଣ ସାଧୁ ରହିବେ? ସେଠି ସାଧୁ ରହିବେନି। ସେମାନେ ପଇସା ବ୍ୟବସାୟ କରିବାକୁ ଆଇଛନ୍ତି। ଯେଉଁଭଳିଆ ସେଇଠି ସାଧୁ ରହିବେ, ସେଠି କେହି ରହିବେନି। କେବଳ ଧୁନି ରହିବ ଆଉ ଜଗନ୍ନାଥଙ୍କ ତତ୍ତ୍ୱ ରହିବ। ଜଗନ୍ନାଥ ତତ୍ତ୍ୱ ରହିବ ଏଠି। ଜଗନ୍ନାଥ ତତ୍ତ୍ୱ ତ କିଛି ରହିବ ନାହିଁ। ଦେଖନ୍ତୁ, ଆମର ଏଠି ସଦା ସବୁ ଜଗନ୍ନାଥ ତତ୍ତ୍ୱ ଉପରେ ଆଧାରିତ। ଯେତେ ପ୍ରକାର ଅଣାକେର ବଣାକର ସବୁ ଜଗନ୍ନାଥ ତତ୍ତ୍ୱ ଉପରେ ଆଧାରିତ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଯିଏ ଜଗତର ପିତା, ତାଙ୍କର ତତ୍ତ୍ୱ ଉପରେ ଆଧାରିତ। ଏଠିକି ଯେଉଁମାନେ ଆସନ୍ତି, ସେମାନେ ତାଙ୍କ ନିଜ ହାତରେ ତାଙ୍କୁ ଦିଆଯାଏ, ତମେ ତମର ମନସ୍କାମନା ପୂର୍ଣ୍ଣ କରିବାକୁ ଅଗ୍ନିକି ଆବାହନ, ଅଗ୍ନି କତିରେ ଦିଅ ଖାଇବାକୁ କ'ଣ। ଏଠି କାହାକୁ ମଗା ନାହିଁ, ଯଚା ନାହିଁ, କିଛି ନାହିଁ। ଆଉ ସେ ଅନ୍ୟଠାରେ ସେପଟେ ଦେଖିବେ, ସେ ସବୁ ବସିଛନ୍ତି, କିଏ ହାତ ଦେଖୁଛି, କିଏ ଇନ୍ଦ୍ରଜାଲ କରୁଛି, କିଏ କହୁଛି ମୁଁ କାଠି ଚଲାଉଛି, କିଏ କହୁଛି ଅମକ କରୁଛି, ଆଶୀର୍ବାଦ କରୁଛି। ତାପରେ ଯେଉଁ ନାଗା ସାଧୁମାନେ ଆସିଛନ୍ତି, ସେମାନେ ତାଙ୍କ ବସିଛନ୍ତି, ଟୀକା ଲଗାଉଛନ୍ତି। ତ ଆମେ ଏଠି କ'ଣ, ଆମ ତ ଆମେ ଯଦି ଓଡ଼ିଆ, ଆମେ ଆମ ଗାଁ, ଆମେ ଗାଁରୁ ଆଇଛେ କି ସହରରୁ ଆଇଛେ, ଆମ କତିରେ ନାହକ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଆମ ଆଖପାଖ ସାଧୁ ଅଛନ୍ତି। ଆମେ କ'ଣ ତାଙ୍କଠୁ ବୁଝିପାରେନି ଏଇଠି ଆସି ଦେଖେଇବା ନା? ସିଏ ପ୍ରକୃତରେ ଏଠିକି ଯେଉଁମାନେ ଆସିଛନ୍ତି, ସେମାନେ କେବଳ ବେପାର କରିବାକୁ ଆସିଛନ୍ତି, କିନ୍ତୁ ଅନ୍ୟ କରି ଆସିନାହାନ୍ତି। ବହୁତ ସାଧୁ ଅଛନ୍ତି ଗୁପ୍ତରେ, ସେମାନେ ଚୁପଚାପ ବସିଛନ୍ତି, ଟିକେ ଟିକେ ଧୁନି କରି ବସିଛନ୍ତି। ଆଉ ଯେଉଁମାନେ ଧୁନି କରିନାହାନ୍ତି, ସେଇମାନେ ହିଁ ବେପାର କରୁଛନ୍ତି।
ଯେଉଁମାନେ ଧୁନି କରିବେନି ସେ କାହାକୁ କିଛି କହିବେନି, ସେ ତାଙ୍କ ଧୁନି ଜାଳିକି ବସିବେ। କାହିଁକି ତା ନା 9 ଦିନ ସେମାନେ ଧୁନି କଲେ ସେମାନଙ୍କ ବର୍ଷକ କାମ ସିଦ୍ଧି ହେବ। ସେ ଯାହାକୁ ଯାହା କହିଦେ ତାଙ୍କ କାମଟା ସିଦ୍ଧି କରିବାକୁ ଆସିବେ। କାହାକୁ ଗୋଟେ କହିଦିଅ, ହଁ କର ମା ଚାଲ, ସେଠି ଧୁନି ପଡ଼ିବ, ସେଇଠି ମାଆଙ୍କ କତିରେ ସିଦ୍ଧି ହେବ। କିନ୍ତୁ ଯେଉଁମାନଙ୍କର ଧୁନି ନାହିଁ ସେମାନେ ପ୍ରକୃତରେ ଆସିଛନ୍ତି ବେପାର କରିବାକୁ। ଆଉ ସେ ତାଙ୍କୁ ତାଙ୍କଠୁ ନେଇକିରି ବାଇଟି ତାଙ୍କଠୁ ନେଇକିରି କ'ଣ ଲାଭ ଅଛି? ଏଇଟା ପ୍ରକୃତରେ ସିଦ୍ଧପୀଠ। ଏଠି କୌଣସି ବାବାଜୀ ସାଧୁମାନେ ଯେଉଁମାନେ ସେମାନେ ଗୁପ୍ତରେ ଅଛନ୍ତି, ସେମାନେ କାହାକୁ ଦେଖ, ସେମାନେ ତାଙ୍କର ଧୁନି ପକାଇ ବସିଛନ୍ତି। ଏ 9 ଦିନ ପରେ ପୁଣି ବର୍ଷକ ପରେ ସେମାନେ ଏଠିକି ଆସିବେ କେବଳ ଧୁନି ଜାଗ୍ରତ କରିବା ପାଇଁକା। ଆଗରୁ କୁଣ୍ଡ ଧୁନି ପଡ଼ୁଥିଲା, ଲୋକମାନେ ଆଗେ କେମିତି ଧୁନି ପଡ଼ୁଥିଲା ନା ଚାରି କଡ଼ିଆ କରିଦେଇକି ଛୋଟିଆ ଛୋଟିଆ ଗୋଟା ଗୋଟା ଯେମିତି ରୋଷେଇ କରୁଥିଲେ, ରୋଷେଇ ଭଳିଆ କରୁଥିଲେ। ତାକୁ ବୃହତ୍ତର କରାହେଇଛି। ଧୁନି ବୋଲେ ସେ ଯେଉଁ ଆମ୍ବ ଗଛଟି ଅଛି ତା ଚାରିକର ପଡ଼ୁଥିଲା, ସେକରେ ପଡ଼ୁଥିଲା, ସମସ୍ତେ ଧୁନି କରୁଥିଲେ, ଧୁନି କରି ଜପ କରୁଥିଲେ ଆଉ ବେଦୋକ୍ତରେ କର୍ମ କରୁଥିଲେ। ବର୍ତ୍ତମାନ କ'ଣ କରୁଛନ୍ତି ନା ତନ୍ତ୍ର ମନ୍ତ୍ର କରି କରୁଛନ୍ତି।
ମାଳିକା କଥା କ'ଣ ଲେଖା ହେଇଛି ବାବା ଖଣ୍ଡଗିରିରେ?
ଖଣ୍ଡଗିରି ତ ମାଳିକା ଭିତରେ ଖଣ୍ଡଗିରି ତ ବହୁତ ଅଛି। ଏଇଠି ଆପଣ ଶ୍ୟାମପୁର, ଆପଣଙ୍କ ଶ୍ୟାମପୁରରେ ଅଛନ୍ତି କିଏ? ଅଭିରାମ ସରସ୍ୱତୀ। ସିଏ ଏଇ ଖଣ୍ଡଗିରିରୁ ସ୍ୱପ୍ନାଦେଶ ପାଇ ପୋଲିସ ଚାକିରି କରିଥିଲେ। ସ୍ୱପ୍ନାଦେଶ ପାଇ ଆମର ନୃସିଂହ ଗୁମ୍ଫାରୁ ବହୁ ପୋଥି ନେଇ ରଖିଛନ୍ତି। ସେ ବାଣ୍ଟିବେ, ଦିନେ ବେଳ ଆସିବ ସେମାନେ ବାଣ୍ଟିବେ। ଏଇ ଖଣ୍ଡଗିରିରୁ ଉଦ୍ଧୃତ ପୋଥି ଯାଇ ଶ୍ୟାମପୁରରେ ଅଛି, ସେ ରଖିଛନ୍ତି, ବହୁ ସଜାଗ ରଖିଛନ୍ତି, ସେଠି ବହୁ ଜିନିଷ ବାହାରୁଛନ୍ତି। ସେ ହେଉଛନ୍ତି ଅଭିରାମ ସରସ୍ୱତୀ। ତାଙ୍କୁ ସିଏ ଜମା ଏଠିକି ଆସନ୍ତିନି। ତାଙ୍କର ଏଇ 9 ଦିନିକ ତାଙ୍କ ସେଠି ଆଶ୍ରମରେ କାମ ହୁଏ। ସବୁ ସାଧୁ ସନ୍ଥ ସେଠିକି ଯାଆନ୍ତି, ତାଙ୍କ ସାଙ୍ଗେ ସମ୍ପର୍କ ରଖନ୍ତି। ଆଉ ସିଏ ସବୁ ଯାହାକୁ ଯାହା ଦେଖିକିରି ଜିନିଷ ଦିଅନ୍ତି, ଯେଉଁ ସାଧୁ ଯାହା ଚଳେଇ ପାରିବ ତାକୁ ସେ ଦିଅନ୍ତି। ଏ ହେଲା ଖଣ୍ଡଗିରିର ବିଶେଷତ୍ୱ। ଆଉ ମାଳିକା ବର୍ଣ୍ଣିତ କ'ଣ କୁହାଯିବ? ଏଟା ତ ମାଳିକା ବର୍ଣ୍ଣିତ। ଏଇଟା ସବୁ ଯେତେ ମହାପୁରୁଷ ଏଇଠି ସିଦ୍ଧି କରିଛନ୍ତି, ଚୈତନ୍ୟ ବି ଏଠିକି ଆଇଛନ୍ତି। ଏଇଟା ହେଉଛି ସିଦ୍ଧପୀଠ। ଆଉ କ'ଣ କୁହାଯିବ କୁହନ୍ତୁ?
ମାଳିକାର ପ୍ରସାର ପ୍ରଚାର ଖୁବ ଜୋରରେ ଚାଲିଛି, ସମସ୍ତେ ହେଇଗଲେଣି ଅଚ୍ୟୁତ ଜଗନ୍ନାଥ ଅନନ୍ତ, ସେ ବିଷୟରେ।
ହଁ ଆଜ୍ଞା, ମାଳିକାର ପ୍ରସାର ଚାଲିଛି, କିନ୍ତୁ ବାଲେଶ୍ୱରଠୁ ଗଞ୍ଜାମ ପର୍ଯ୍ୟନ୍ତ ସମସ୍ତେ ଠାକୁର। କିନ୍ତୁ ମାଳିକା ବିଷୟ ତାଙ୍କର ଯେଉଁ ଗାଦି ଅଛି ତାକୁ କେହି ଦେଖୁନାହାନ୍ତି। ମାଳିକା ଅଚ୍ୟୁତଙ୍କର ଅନନ୍ତଙ୍କର ଏଭଳିଆ ପୋଥି, ତାକୁ ଯିଏ ପଢ଼ିବ ସିଏ ବି ପାଗଳ ହେବ, ଆଉ ସିଏ କହିବ ଠାକୁର। ମାଳିକା ଅଛି, କିନ୍ତୁ ମାଳିକାର ଆରମ୍ଭ କଳିଯୁଗର ସମାପ୍ତ ନିଶ୍ଚିନ୍ତ। 20ରୁ ଆରମ୍ଭ ହେଇଛି, ଅନନ୍ତ ଯୁଗ ଏ 24ରୁ ଆରମ୍ଭ ହେଲା, 27 47 ପର୍ଯ୍ୟନ୍ତ ଚାଲିବ। ଆସ୍ତେ ଆସ୍ତେ ତାର କର୍ମ ହେବ। ପ୍ରଥମେ ସାଧୁ ସନ୍ଥମାନଙ୍କ ପରୀକ୍ଷା ହେବ ପ୍ରଥମେ। କାହିଁକି ନା ଭଗବାନ ସାଧୁକୁ ସାବଧାନ କରିଛନ୍ତି, ଅନ୍ୟ କାହାକୁ ସାବଧାନ କରିନାହାନ୍ତି, ଭକ୍ତକୁ ତାଙ୍କ ସାବଧାନ କରିନାହାନ୍ତି। ସାଧୁ ସାବଧାନ। କାହିଁକି ନା ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଯେଉଁଠାରେ ରହିଥାଏ ଭଗବାନ ତା ଦେହରେ ବାସ କରନ୍ତି। ସେ ଗୋଟେ ଘଟ। ସାଧୁ ହେଲେ ଖାଲି ନ ସେ ମଣିଷ, କିନ୍ତୁ ତା ଆତ୍ମାର ସେ ସିଦ୍ଧ କରିଥାଏ। ତେଣୁକରି ଭଗବାନ ସେଇଠି ତା ଦେହରେ ବାସ କରନ୍ତି। ଯାହା କୁହନ୍ତି ସତ୍ୟ କଥା କୁହନ୍ତି, ନହେଲେ କିଛି କୁହନ୍ତିନି। ତେଣୁକରି ସାଧୁମାନେ ବର୍ତ୍ତମାନ ମହାଗୁପ୍ତରେ ଅଛନ୍ତି, ଗୁପ୍ତରେ ସାଧୁମାନେ। ସାଧୁ ଯେଉଁମାନେ ସାଧୁ, ପ୍ରକୃତ ସାଧୁ, ସେମାନେ ଠିକ ରହିବେ।
କେମିତି ଜାଣିବ ସାଧାରଣ ଲୋକଟେ ପ୍ରକୃତରେ ସାଧୁ ବୋଲି?
କେମିତି ଜାଣିବ ସାଧୁ? ଆଗ ସାଧୁ ପଚାର। ଆଗ ପ୍ରଥମେ ସାଧାରଣ ଲୋକ ଜାଣୁ ଯେ ତା ଗାଁରେ ଗ୍ରାମ ଦେବତୀ ଅଛି, ତା ଗାଁରେ ଇଷ୍ଟ ଦେବତା ଅଛି, ଯେଉଁ ଜନ୍ମ ହେଇଛି ସେଠିକା କି ସାଧୁ ଅଛନ୍ତି, ତାଙ୍କ ସାଙ୍ଗେ ସମ୍ପର୍କ କରିକିରି ମେଳାକୁ ଆସିଲେ ଲୋକ ବସିଛନ୍ତି ତାଙ୍କ ଦେଖେ। ଆଉ ଆଜିକାଲି ତ ସାଧୁ ନାହାନ୍ତି। ଯେଉଁମାନେ ବୁଲୁଛନ୍ତି ସେମାନେ ସାଧୁ ନୁହନ୍ତି, ସେମାନେ ଅସାଧୁ। ରାବଣ ଖୋଳ ପିନ୍ଧି ସେମାନେ ବୁଲୁଛନ୍ତି। ଆଉ ଯେଉଁମାନଙ୍କର ମଠ ଆଶ୍ରମ ଅଛି ସେମାନେ ପ୍ରକୃତ ସାଧୁ କି ମହନ୍ତ ସେମାନେ। ଆଉ ଆଜିକାଲି ଯେଉଁମାନେ ବୁଲୁଛନ୍ତି ଯେ ଦଶନାମ ସନ୍ନ୍ୟାସୀ କହିକିରି ଗିରିନାମା ସନ୍ନ୍ୟାସୀ, ସେମାନେ ସବୁ ହେଉଛନ୍ତି ଅସାଧୁ।